ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ସିରିଏଲ ନମ୍ବର 29, ସିରିଏଲ ନମ୍ବର 31, ସେଥିରେ ଲେଖା ହେଇଛି, ପୋଲିସ ଲେଖିଛି coaching centre and who connected, କିଏ କନେକ୍ଟ କରେଇଛି, କ୍ରାଇମବ୍ରାଞ୍ଚର ତଥ୍ୟ ସେଥିରେ ଲେଖା ହେଇଛି ଭ୍ୟାନିକ ବିବିଏସ୍ଆର୍। କେବଳ ଗୋଟିଏ ଦୁଇଟି ନାଁ ନୁହେଁ, serial number 29, serial number 31, serial number 39, 58, 62, serial number 67, 82, 85, serial number 91, 94, 105 ଏବଂ 116। ଇଏ ସମସ୍ତେ ହେଉଛନ୍ତି ଭ୍ୟାନିକର ଯୋଗାଯୋଗରେ ଥିବା ଛାତ୍ରମାନେ ଯେଉଁମାନେ ବନ୍ଧା ହେଇଛନ୍ତି। ଏବଂ ଭ୍ୟାନିକର ମାଲିକ କିଏ? ସେ ହେଉଛନ୍ତି ସୁବ୍ରତ ଛାଟୋଇ ଏବଂ ସେ ହେଉଛନ୍ତି ବିଜୁ ଜନତା ଦଳର ନେତା। ତାମାନେ ଚାକିରି ବିକ୍ରି ଯୋଉଟା ଆରମ୍ଭ ହେଇଥିଲା ବିଜୁ ଜନତା ଦଳ ସମୟରୁ, ସେଟା ଆଜି ପର୍ଯ୍ୟନ୍ତ ଚାଲିଛି। ଆର ଚେର କଟା ହଉନି କି ଚେର ସରୁନି। ଏବେ ଆମେ ପ୍ରଶ୍ନ କରୁଛୁ, ଏ କୋଚିଂ ସେଣ୍ଟର ମାଲିକମାନଙ୍କୁ ସରକାର କ୍ରାଇମବ୍ରାଞ୍ଚର ତଦନ୍ତ ଅନ୍ତର୍ଭୁକ୍ତ କରିବେ କି? ଏ କୋଚିଂ ସେଣ୍ଟର ମାଲିକ ସ୍ପଷ୍ଟ କରିବେ କି? ଯୋଉ ଶଙ୍କର ପୃଷ୍ଟିର ନାଁ ଆମେ 5/10/2024ରେ ନେଇଥିଲୁ, କାହିଁକି ସରକାର ତତ୍ପରତା ଦେଖାଇଲା ନାହିଁ? କାହିଁକି ଦଲାଲମାନଙ୍କୁ ବାରମ୍ବାର କେବଳ ଦଲାଲମାନଙ୍କୁ ଗିରଫ କରି ମାଷ୍ଟର ମାଇଣ୍ଡକୁ ଛାଡ଼ି ଦିଆଗଲା? ଆପଣ ବାଲେଶ୍ୱର ସିଭିଲ ଜେଇ କଥା କୁହନ୍ତୁ, ଆର୍ଆଇ ଅମିନ କଥା କୁହନ୍ତୁ, ଫରେଷ୍ଟର ଫରେଷ୍ଟ ଗାର୍ଡରେ ଆପଣ 370 ପାଖାପାଖି ପିଲାଙ୍କୁ ସୋକଜ ନୋଟିସ୍ ଦେଇଥିଲେ, କୁଆଡ଼େ ଗଲା ତା ରେଜଲ୍ଟ? ଆମେ ଆଜି ପ୍ରଶ୍ନ କରୁଛୁ। ରାଜ୍ୟରେ ନିଯୁକ୍ତି ଦୁର୍ନୀତିକୁ ଏମାନେ ବ୍ୟବସାୟ କରିଦେଇଛନ୍ତି, ଶହ ଶହ କୋଟି ଟଙ୍କାର କାରବାର। ଏବଂ ଯେଉଁମାନେ ପଛରେ ଅଛନ୍ତି, ସେ ଶଙ୍କର ପୃଷ୍ଟି ହୁଅନ୍ତୁ କି କୋଉ କୋଚିଂ ସେଣ୍ଟର ମାଲିକ ହୁଅନ୍ତୁ କି ସିଲିକନର ସଫ୍ଟୱେୟାର ମାଲିକ ହୁଅନ୍ତୁ କି ପ୍ରିଜନ ଡିପାର୍ଟମେଣ୍ଟର ଡିଆଇଜି ଯାହାଙ୍କ ପୁଅ ଆଜି ଗିରଫ ହେଇଛନ୍ତି, ସେଇ ଡିପାର୍ଟମେଣ୍ଟର ଡିଜି ହେଉଛନ୍ତି ଓପିଆରବିର ଚେୟାରମ୍ୟାନ, ସେ ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ କଂଗ୍ରେସ ଦଳର ଦାବି, ଏକୁ କୋର୍ଟ ମନିଟର ସିବିଆଇ ଇନକ୍ୱାରି କରାଯାଉ।